ବଗିଚା ଭିତରେ କିନ୍ଦିରି କିନ୍ଦିରି କାମ୍ କରୁଛନ୍ ବର କନିଆଁ। ବୋରୱେଲ୍ କୁଡେଇ କରି ପାନିର୍ ସୁବିଧା କରିଛନ୍। ଗଛେ ଫଲିଛେ ସାଗୁଆ ସାଗୁଆ ସେଓ। ଅଧା ଗଛ ମାନକୁ ଫଲ୍ ଫଲିକରି ବତରି ଆସିଥିଲା ବେଲକେ ଆର୍ ଭାଗେ ଗଛେ ଫୁଲକଁଷି ଧରିଛେ। କାମ୍ ପରିଶ୍ରମ୍ ର ବଲେ ଏତକି ଫଲ୍ ଫଲେଇ ପାରିଛନ୍ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କଦଲୀମୁଣ୍ଡା ଗାଁର ଚାଷୀ କାଲେଶ୍ୱର କାଣ୍ଡ। ୟୁଟ୍ୟୁବ୍ ନେ ସେଓ ଚାଷ ବାବଦେ ଦେଖିକରି ଆର୍ କେତେଦିନ ଗଲା ପରେ ନିଜ ଜମିନ୍ ନେ ଚାଷ କରବାର୍ ଲାଗି ମନ୍ କରିଥିଲେ। ଉଦ୍ୟାନ କୃଷି ବିଭାଗନୁ ତହଁକ୍ ପାଇକରି କାଲେଶ୍ୱର ହିମାଚଳ ପ୍ରଦେଶନୁ ପହେଲା ଚାରା ମଗେଇଥିଲେ। ଧୀରେ ଧୀରେ କରି ଇହାଦେ ଗୁଟେ ଏକଡ୍ ନେ 150ଟା ସେଓ ଗଛ ଜଗେଇ କରି ଫଲ୍ ଫଲେଇ ପାରିଛନ୍। ଆଜିର୍ ଦିନର 40 ଡିଗ୍ରୀ ଖରା ନେ ବି ଗଛ ମାନକୁ ବଞ୍ଚେଇ କରି ରଖି ପାରିଛନ୍। ଆଗକେ ସରକାରୀ ହିସାବେ ଆର୍ ଟିକେ ସାହାଯ୍ୟ ପାଇଲେ ଆର୍ ଭଲ୍ କରି ସେଓ ଚାଷ କର୍ମି ବୋଲି କହିଛନ୍ କାଲେଶ୍ୱର।
ଆମେ ଆମର ଗୋଟେ ଚାଷ ପରିବାର ଫ୍ୟାମିଲି ଏ, ଖୁବ୍ ବଡ଼ ଫ୍ୟାମିଲି, ଛୋଟ ଫ୍ୟାମିଲି ଏ। ଆମେ ଚାଷ ଆଜ୍ଞା ନିର୍ଭର କରସୁଁ ଚାଷ ଉପରେ। ତେଣୁ ଆମେ ଚାଷ କରିକି ସବୁଦିନ ତ ଚାଷ ଗୋଟେ କରି ନେଇ ହେ। ତେଣୁ ମୁଇଁ ଭାବିଲି ଯେ ଆଗକେ ଗୋଟେ ନୂଆ କିଛି ଗୋଟେ କର୍ମୁ ଆଗକେ ଚାଷ। ଆର୍ ମୁଇଁ ଦେଖୁ ଦେଖୁ ୟୁଟ୍ୟୁବରେ ସେଓ ଚାଷ ଦେଖିଲି। ତେଣୁ ଅନଲାଇନ୍ ମାଧ୍ୟମରେ ଯୋଗାଯୋଗ କରି କରି ହିମାଚଳ ପ୍ରଦେଶରୁ ଚାରା ମଗାଲି। ଏବେ ଏଇଟା 2-3 ବର୍ଷ ଖଣ୍ଡେ ହେବା। 2 ବର୍ଷ ହେଲା ଫଲ୍ ବି ଦଉଛେ, ଲୋକମାନେ ବି ଦେଖି ଆସୁଛନ୍। ଆର୍ ଚାରା ବି ଇ ବର୍ଷ ମୁଇଁ ନିଜେ କରିଛେଁ ଆଜ୍ଞା। କାଏଁ ଯେ ଆମେ ସ୍ୱାବଲମ୍ବୀ ହେବା ସଙ୍ଗେ ଅନ୍ୟ ଲୋକେ ବି ସ୍ୱାବଲମ୍ବୀ ହେବା। ଯଦି ସରକାର କିଛି ରାଶି ସହାୟତା କର୍ତା ବି ସାହାଯ୍ୟ କଲେ ଆମେ ଲୋକକେ ବି ପ୍ରେରଣା ଦେଇପାରତୁଁ ଆର୍ ଆମେ ବି ନିଜେ ବି ସ୍ୱାବଲମ୍ବୀ ହେଇପାରତୁଁ।
ପୂର୍ବ ସାର୍ ଉପକୃତ ହଉଛନ୍ ସେ ଲୋକମାନେ। ସେ ଭାଇର ଅନୁସାରେ ତାର ଡାଇରେକ୍ସନ୍ ମାନିକରି ଏବେ ଚାଷୀମାନେ ବି ଗଛ ଲଗାବାକେ ଗଲେ ନା ଆଜ୍ଞା। ଆମର ଆଖି ଆଗର କଥା ହେ, ଗୌରବର କଥା ଆଜ୍ଞା। ଆମର ଗାଁ ଲାଗି, ଆମର ଅଞ୍ଚଳ ଲାଗି ଗୌରବର କଥା। ଗୋଟେ ନାମମାତ୍ର ଚାଷୀ, ଯୁବ ଚାଷୀ ଏ। ତ ଗତ 2-3 ବର୍ଷ ହେଲା ନା ଆଜ୍ଞା ସେ ଉଦ୍ୟମ କରୁଛେ। ତାର ଉଦ୍ୟମ ଫଳରେ ଆମକେ ବି ଖୁସି ଲାଗୁଛେ। ଆମର ଗାଁକେ ଯେତେ ସରକାରୀ ଅଫିସର ମାନେ ଆସୁଛନ୍, ଆମକେ ଖୁସି ଲାଗୁଛେ ଆଜ୍ଞା।
5 କ୍ଲାସ୍ ତକ୍ ପାଠ ପଢ଼ିଥିବାର କାଲେଶ୍ୱର ଜଣେ ସଫଲ ଚାଷୀ ହେଇପାରିଛନ୍। ଏତ୍କି ସଫଲ ହେବାର୍ ଲାଗି ତାହାଙ୍କୁ କିଛି କମ୍ ପରିଶ୍ରମ କରବାର୍ କେ ନାଇଁ ପଡ଼ି। ଖରା, ବର୍ଷା, ଶୀତ ଦିନ, ରାତ ଏକ କରିକିନା ସବୁବେଲେ ମେହନତ କରିକିନା ଏତ୍କି ବାଟକେ ପହଞ୍ଚି ପାରିଛନ୍। କଳାହାଣ୍ଡି ଜିଲ୍ଲା ପାଏନ୍ ପାଗ୍ନେ ସେଓ ଫଲ୍ ନାଇଁ ଫଲୁଥିଲା ବେଲକେ ଫଲ୍ ଫଲେଇ କରି ଉଦାହରଣ ସୃଷ୍ଟି କରିଛନ୍। ପାଠ କମ୍ ପଢ଼ିଛନ୍ ସତ, କିନ୍ତୁ ୟୁଟ୍ୟୁବ୍ ଦେଖି ଦେଖି ସେଓ ଚାଷ କରବାର୍ ଲାଗି ଇଚ୍ଛା କରିଛନ୍। 2 ବର୍ଷେ 2 ଲାଖ ଟଙ୍କା ଖର୍ଚ୍ଚା କରିଥିଲା ବେଲକେ ଗଛେ ଫଲ୍ ଫଲିଛେ। ଆଗରୁ ଲୋକଙ୍କୁ ଫଲମୂଲ ଖାଇବାର୍ ଲାଗି, ଭୋଗ ରାଗ ଲଗାବାର୍ ଲାଗି ପାଖର ସହରକେ ଘିନି ଯିବାର୍କେ ପଡୁଥିଲା। ଇହାଦେ ଘର ପାଖେ ସେଓ ପାଇକରି ଲୋକମାନେ ବି ବନେ ଖୁସ୍।
ଆମେ ତ ଆଜ୍ଞା ଏଇଟା ଗରିବ ଲୋକ୍, ଋଣ ବେର୍ କରି କରି ସେଓ ଗଛ ଜଗେଇଛୁଁ। ଗଛଟା 4 ବର୍ଷ ଚାଲୁଛେ। ହେଲେ ଆମେ ଆଜ୍ଞା ସରକାରକେ ଅନୁରୋଧ କରୁଛୁଁ ଯେ ଆମକେ କିଛି କିଛି ସାହାଯ୍ୟ କରିଥାତା ବେଲେ ଭଲ୍ ହେତା ଆଜ୍ଞା। ଆର୍ ବି ଆମେ ଆଗକେ ଉନ୍ନତି କରିପାରତୁ। 4 ବର୍ଷ ଚାଲୁଛେ ଆଜ୍ଞା। ଆମେ ସେଓ ଗଛ ରୋପି କରି ଫଲ୍ ବି ଫଲଲା, କିନ୍ତୁ ଏବେ ଆମେ ଚାରା ବି ବିକ୍ରି କରବାକେ ଇଚ୍ଛା ଅଛେ। ସରକାର ଯଦି ଆମକେ ସାହାଯ୍ୟ ଦେତା ବେଲେ ଆଜ୍ଞା ଆମେ ଆଗକେ ବି ଆର୍ ଉନ୍ନତି କରତୁଁ।
କାଲେଶ୍ୱର କାଣ୍ଡ ଆମର୍ ଗାଁର ଜଣେ ଯୁବ ଚାଷୀ। ସେ କରୋନା ସମୟରେ ପ୍ରାୟ 2-3 ବର୍ଷ ତଲେ ୟୁଟ୍ୟୁବ୍ ମାଧ୍ୟମରେ ସେ ଦେଖବାକେ ପାଇଲା ଆଉ ସେଓ ଚାଷ ପ୍ରତି ଆଗ୍ରହୀ ହେଲା ଆଉ ସେ ୟୁଟ୍ୟୁବରେ ଚାଷ ଚାରା ମଗେଇ କରି ଚାଷ ଆରମ୍ଭ କଲା, ଯେନ୍ଟାକି ଆମର୍ ଗାଁ ଉପାନ୍ତ ଗାଁ, ଛତିଶଗଡ଼ ସୀମାନ୍ତରେ ରହିଥିବା ଗୋଟେ ମଫସଲ ଗାଁ। ଏଇଟା ଗୋଟେ ଉଦାହରଣ ସମୂହ ଚାଷୀମାନଙ୍କର ଲାଗି। ତ ବର୍ଷ ହେଲା ସେ ଲଗେଇଥିଲେ ଚାଷ, ଏବେ ଗଛରେ ଫଲ ଆରମ୍ଭ ହେଲାନା। ଏବେ ଚାରା ଉତ୍ପାଦନ ବି ସେ ନିଜେ କରୁଛନ୍। ଚାରା ତାଙ୍କଠାରୁ ବିଭିନ୍ନ ଚାଷୀମାନେ, ସାଇଟ୍ ଏରିଆର ଚାଷୀମାନେ ଆସୁଛନ୍ ଆର୍ ପରିଦର୍ଶନ କରୁଛନ୍ ବଗିଚାକେ, ଚାରା ନଉଛନ୍, ଆଗ୍ରହର ସହିତ ନଉଛନ୍ ଆର୍ ନିଜର ବାଡ଼ିରେ ବି ଲଗାବାଟା ଆରମ୍ଭ କରୁଛନ୍।
ବଗିଚା ଭିତରେ ଖାଲି ଯେ ସେଓ ଫଲ ଫଲୁଛେ କଥା ସେଟା ନାଇଁସେ। ପାନିର୍ ଭଲ୍ ସୁବିଧା ଥିବାର୍ ଲାଗି ତୁନ୍ ଶାଗ୍ ଜଗେଇ କରି ଲାଭ ପାଉଛନ୍ ଚାଷୀମାନେ। ସରକାରୀ ହିସାବେ ଉଦ୍ୟାନ କୃଷି ବିଭାଗ ଆଡ଼ୁ ସହଯୋଗ ପାଇକରି ଭଲ୍ ଦୁଇ ପଇସା ରୋଜଗାର କରିପାରୁଛନ୍ କଦଲୀପାଲି ଗାଁର ଜୁଆନ ଚାଷୀ କାଲେଶ୍ୱର କାଣ୍ଡ। ଭବାନୀପାଟଣାନୁ ଦେଖୁଥିଲେ ଅଲିସା ବେହେରାଙ୍କ ରିପୋର୍ଟ।